ଆସି ପହଞ୍ଚିଛୁ ସୋଲର ପଞ୍ଚାୟତ, ବଡ଼ଚଣା ବ୍ଲକ, ଯାଜପୁର। ସିଧାସଳଖ କଥା ହେବା ଶ୍ରୀଯୁକ୍ତ ନୀଳମଣି ରାଉତ, ସରପଞ୍ଚ ମହୋଦୟ, ସୋଲର ପଞ୍ଚାୟତ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଆମର କରୋନା ବିଷୟରେ।
ନମସ୍କାର, ସୋଲର ସରପଞ୍ଚ ନୀଳମଣି ରାଉତ। ମୋ ପଞ୍ଚାୟତରେ କୋଭିଡ଼ ପରିଚାଳନାରେ ଆମେ ପ୍ରଥମ ଲହରରେ ବହୁତ ସୁନ୍ଦର ଭାବରେ ଲଢ଼ିଥିଲୁ। ଲଢ଼ିକିରି ଆମ ପଞ୍ଚାୟତକୁ କରୋନା ମୁକ୍ତ ରଖିବାରେ ବହୁତ କାମ ମଧ୍ୟ କରିଥିଲୁ। ଆଉ ରାଜ୍ୟ ସରକାର ଠାରୁ, ରାଜ୍ୟ ସରକାର ନବୀନ ପଟ୍ଟନାୟକ ଠାରୁ ଏବଂ ଅନ୍ୟମାନଙ୍କ ମଧ୍ୟ ଆମ ପଞ୍ଚାୟତ ପୁରସ୍କାର ପାଇଛି। ଏଥର ଦ୍ୱିତୀୟ ଲହରରେ ମଧ୍ୟ ଆମେ ଲଢ଼େଇ ଜାରି ରଖିଛୁ। ସଚେତନତା କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଚାଲିଛି। ଆଉ ସାମ୍ପ୍ରତିକ ପରିସ୍ଥିତି ଦୃଷ୍ଟିରେ ଦେଖିଲେ ବର୍ତ୍ତମାନ ଆମର 15ରୁ 16 ଜଣ ପଜିଟିଭ୍ ଥିଲେ। ପ୍ରାୟ ସମସ୍ତେ ଭଲ ସୁସ୍ଥ ହେଇସାରିଲେଣି, ଆଉ ଜଣେ ମାତ୍ର ଆକ୍ଟିଭ୍ କେସ୍ ଅଛି।
ସିଏ ଆପଣଙ୍କର ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ନା ମେଡ଼ିକାଲରେ ଅଛନ୍ତି?
ନା, ସିଏ ମେଡ଼ିକାଲରେ ଅଛନ୍ତି, କଟକରେ ଅଛନ୍ତି।
ଧନ୍ୟବାଦ, ଷ୍ଟେଟ୍ ନ୍ୟୁଜ୍।
ଧନ୍ୟବାଦ।